ଭାଇ, ଗୋଟେ ଆଖୁ ରସ ଦେଲ। ଭଲ ଆଖୁ ତ? ରେଡି ପୁରା? ଆଉ ଚିନି ଫିନି ମିଶଉନ ତ? ହଁ, ହଉ, ଲେମ୍ବୁ ଫେମ୍ବୁ ଚିପୁଡ଼ି ଦିଅ। ଗୋଟେ କଲ୍ କରିବା କଥା, ଏପର୍ଯ୍ୟନ୍ତ କଲ୍ କଲାନି। ହଁ, ଆରେ ତତେ କଣ କହିଥିଲି ବୁଝିଲୁ ନା ବୁଝିଲୁନି? ଆରେ ଗାଡି ଗୋଟେ ଦରକାର ରେ ଭାଇ, ଖରା ଦିନ ଆସିଲାଣି, କୁଆଡେ ଗୋଟେ ଯାଇ ହଉନି, ଇଏ କରି ହଉନି, କଣ କରିବୁ କହୁନୁ? ଏ ଗାଡି ଗୋଟେ ଦରକାର ଅଛି ଯାହା ବି ହେଲେ। ହଁ, ମତେ ତୁରନ୍ତ କହ, ମୁଁ ଏଇ ଆଖୁ ପିଉଛି ପୁରୀ ବାଇପାସ ରୋଡରେ। ହଁ ଭାଇ, ଗାଡି ସୋରୁମ ଏଠି ପାଖରେ?
ଭାଇ, ଅଛି ଭାଇ, ଏଠି ଜଳେଶ୍ୱର ପ୍ରିମିୟମ, ଭଲ ଭଲ ଗାଡ଼ି।
କୋଉଠି?
ଏଠି ଆଗରେ।
ଏ ଆଗରେ?
ଆଜ୍ଞା।
କଣ ଗାଡି କଣ ମିଳିବ?
ଗାଡ଼ି ସବୁ ଟାଇପର ଗାଡ଼ି ମିଳିବ, ନୂଆ ନୂଆ ଗାଡ଼ି ପୁରା ଭଲ ଭଲ।
ବୋଲେରୋ 7 ସିଟର।
ହଁ।
ଆଉ କଣ କହିଲି, ଯୋଉ ସ୍କର୍ପିଓ।
ଆଜ୍ଞା।
ଏଇ ଟାଇପର ଗାଡି ଅଛି?
ହଁ, ଗାଡ଼ି ଅଛି, ଆସନ୍ତୁ ଦେଖିବା, ଆସନ୍ତୁ।
ଯିବା ଦେଖିବା। ଏ ଆଖୁ ପିଇଦବା, ବଢିଆ ଆଖୁ ଭାଇନା। ଭାଇ, ହେଲା କି ନାଇଁ? ଦିଅ ଭାଇ, ଗୋଟେ ଆଖୁ ଦିଅ। ହେଲା, ଦିଅ ଗୋଟେ ବଢିଆ ଆଖୁ ପିଇବା, ପିଇ ଦେଇକି ଯିବା, ଗୋଟେ ଭଲ ରେଟରେ କରିବ।
ଆଜ୍ଞା।
ହେଲା?
ଆଜ୍ଞା।
ହଉ, ଷ୍ଟାର୍ଟ କରିଦବା ତାହେଲେ। ଭାଇମାନେ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଭାଇ ଆମକୁ ଆଜି ଗାଡି ଦେଖେଇବେ, ସ୍କର୍ପିଓ ଆଉ ବୋଲେରୋ 7 ସିଟର। ଆମେ ଆଖୁ ପିଉଛୁ, ଏ ଭାଇ ଅଛନ୍ତି, ଭାଇ ଗୋଟେ ଖାଇକି କହିବେ ଯଦି ଆଖୁ ପିଇବାକୁ ଇଚ୍ଛା ପଳେଇ ଆସେ ପିଇବା। ଏଇ ଆସିଗଲା। ଭାଇ, ଆଖୁ ଗୋଟେ ଧର।
ଧନ୍ୟବାଦ।
ଆଉ ଗୋଟେ ଗ୍ଲାସ ଭାଇନା ଦିଅ। ହଁ, ଆଉ ଗୋଟେ କି କଥା, ଗରମ ଯୋଉ ଭଳିଆ ହଉଛି ଆଜ୍ଞା, ଗାଡି ଦରକାର, ତା ଦେହରେ ଆଖୁ ଟିକେ ପିଇବାନି? ହଁ, ଦେଖି ଲୁଣ ଟିକେ ଭଲ ଅଛି ତ? ରେଡି? ହଁ ଭାଇ, ନିଜ ଗାଁ ଲୋକ ହେଲା, ଆଖୁ ପିଇବା। ଭାଇ ଆସିଗଲା। ଆପଣମାନେ ଆଖୁ ପିଅନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କଥା କଣ କହିଲ, ଏଇ ଯୋଉ ଖରା ସିଜିନ ଆସିଲାଣି, ଆଉ ଇଏ ତ ବିନା ଗାଡିରେ ଆଉ ବଞ୍ଚି ହବନି, ବୁଝିଲେ କି?
ଆଜ୍ଞା। ଆଜ୍ଞା।
ତେଣୁକରି ମୁଁ ଭାବିଲି ଗୋଟେ ବଢିଆ ଷ୍ଟକକୁ ଯିବା, ଗୋଟେ ଭଲ ଭଲ ଗାଡି ଅଛି। ପୁଳେ ସାଙ୍ଗ ଏ ତାଳଚେର, ଅନୁଗୁଳ ଫନୁଗୁଳ, ସମ୍ବଲପୁର ଆଡୁ ଖାଲି କଲ୍ କରୁଛନ୍ତି କି ଗାଡି ଆମର ବୋଲେରୋ 7 ସିଟର ନହେଲେ ସ୍କର୍ପିଓ ଫର୍ପିଓ ଗାଡି ହେଲେ ଭଡା କାମରେ ଆସିବ, ପ୍ଲସ୍ ଗାଡି ଷ୍ଟକ୍ ବି ଦେଖାଯିବ। ତ ସବୁ ଯାକ ଏକା ସାଙ୍ଗରେ ହବ, ଏକା ସାଙ୍ଗରେ ଆମେ କରିବା।
ଚାଲନ୍ତୁ। ଚାଲନ୍ତୁ।
ବୁଝିପାରୁଛ ତ?
ଚାଲନ୍ତୁ।
କୋଉଟା କହିଲା, ଏଇ ସୋରୁମଟା?
ହଁ। ଜଳେଶ୍ୱର ପ୍ରିମିୟମ ଆମର।
ଏଟା ବିରାଟ ବଡ, ଏଟା ସ୍କର୍ପିଓ ଫର୍ପିଓ ସବୁ ଅଛି ବୋଧେ? ବୋଲେରୋ।
ବୋଲେରୋ ଅଛି, ସ୍କର୍ପିଓ ଅଛି, 7 ସିଟର।
କିଏ କାହା କିଏ ଅଛନ୍ତି ଡାକୁନ, ଡାକ।
ହଁ, ଆସନ୍ତୁ।
ଗୋଟେ ଭିଡିଓ ଫିଡିଓ କଣ ଅଛି ଗାଡି ଦେଖିବା, ଇଏ କରିବା। ଆରେ ଇକୋ ସ୍ପୋର୍ଟସ ଅଛି, ବଢିଆ ବଢିଆ ଅଛି। ତ ଭାଇମାନେ, ତ ଆମେ ଅଛୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ। ତ ଭାଇ, ଆପଣଙ୍କ ନାଁଟା କଣ?
ମୋ ନାଁ ସଂଗ୍ରାମ ମଲ୍ଲ।
ସଂଗ୍ରାମ ଭାଇ। ତ ସଂଗ୍ରାମ ଭାଇ ଅଛନ୍ତି ଜଳେଶ୍ୱର ପ୍ରିମିୟମରେ। ସିଏ ବର୍ତ୍ତମାନ ଡାକିବେ, ତାଙ୍କର ଯିଏ ଅଛନ୍ତି, ସିଏ ଆମକୁ ଯିଏ ଦେଖେଇବେ ଗାଡି। ଡାକିବେ?
ଆଜ୍ଞା, ଦୀପକ ବାବୁ।
ଦୀପକ ବାବୁ। ଦୀପକ ବାବୁ ଗାଡି ଦେଖିବେ। ତ ଚ୍ୟାନେଲରେ ଯିଏ ଅଛନ୍ତି ଭିଉର୍ସ ମାନେ ଥାଆନ୍ତୁ, କାହିଁକିନା ଗାଡି ଦେଖନ୍ତୁ, ଭରପୁର ଗାଡି ଆମର ଅଛି। ଲୋକେସନଟା ଟିକେ କହିଲେ କଣ?
ହାଇଟେକ୍ ଛକ, ପାଣ୍ଡରା ସ୍କୋୟାର।
ହାଇଟେକ୍ ଛକ, ପାଣ୍ଡରା ସ୍କୋୟାର। ତ ତା ପୂର୍ବରୁ ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ସଂଗ୍ରାମ ଭାଇ ସହିତ ଦୀପକ ଭାଇ ରହିବେ। ଜଳେଶ୍ୱର ପ୍ରିମିୟମର ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ। ତ ଭାଇମାନେ, ଆମେ ତ ଗାଡି ଦେଖିବା ଆଜି ବଢିଆ। ସେ ଭାଇ ସଂଗ୍ରାମ ଭାଇ ଭିତରକୁ ଯାଇଛନ୍ତି, ଦୀପକ ଭାଇ କିଏ ଜଣେ ଅଛନ୍ତି, ସେ ଆସୁଛନ୍ତି, ଆପଣଙ୍କୁ ଭିଡ଼ିଓ ଦେଖେଇବେ। ଠିକ ଅଛି, ଆମେ ପଚା ଏ ଭାଇ ଆସିଲେ। ଭାଇ ନମସ୍କାର।
ନମସ୍କାର।
ଆପଣ ନା ଦୀପକ ଭାଇ?
ଆଜ୍ଞା।
ଏଁ?
ଆଜ୍ଞା।
ବଢିଆ। ଖରା ତ ଯୋଉ ଭଳିଆ ହଉଛି ଆଜ୍ଞା, ଆପଣ ତ ଟୋପି ଚଷମା ପିନ୍ଧିକି ଅଛନ୍ତି, ମୁଁ ଠିଆ ଖରାରେ ଅଛି ଆଜ୍ଞା, ବାଇକଟା ଧରିକି ଆସିଛି।
ଗାଡି ଦେଖିବେ ନିହାତି ଟିକେ କଷ୍ଟ କରିବାକୁ
ମୁଁ ଆଖୁ ପିଉଥିଲି, ହେଲା କି, ଖରା ତ ଯୋଉ ଭଳିଆ ହଉଛି, ହେଲା କି, ଆଚ୍ଛା ଯିବି କଣ, ମୋର ଗାଡିଟେ ଦରକାର। ସେ ମତେ କହିଲେ ଜଳେଶ୍ୱର ପ୍ରିମିୟମ ପାଖରେ ଅଛି, ସେ ସଂଗ୍ରାମ ଭାଇ କହିଲେ, ହେଲା କି। ତ ଆପଣ କଣ କଣ ଗାଡି ଅଛି ଟିକେ କହିଲେ।
ଗାଡି?
ହଁ।
ଗାଡି ନେବେ?
ହଁ।
ପୁରା ନୂଆ ନୂଆ ଗାଡି।
ନୂଆ ଗାଡି?
ପୁରା 22ର, 23ର, 24ର।
22, 23, 24 ମାନେ ଏଇଟା ତ 25 ହେଲା।
25 ହେଲା, ମାନେ ଗୋଟେ ଗୋଟେ ବର୍ଷର ଗାଡି।
ମାନେ ଗୋଟେ 2 ବର୍ଷ ଭିତରେ ଗାଡି ଅଛି।
ପୁରା କମ ରନିଂ ଗାଡି, ପୁରା ଗାଡି ପୁରା ନୂଆ ସୋରୁମ କଣ୍ଡିସନ ଗାଡି।
ମୋର ସାଙ୍ଗ ପୁଳେ ଅଛନ୍ତି ତାଳଚେର, ଅନୁଗୁଳ, ବାଲେଶ୍ୱର, ସମ୍ବଲପୁର, ହେଲା କି, ଆଉ ସେଇପଟ ସାଇଡର। ତ ତେଣୁକରି ଗାଡି ତାଙ୍କର 7 ସିଟର, 9 ସିଟର, ପ୍ଲସ୍ ଆମର ଏସୟୁଭି ମଡେଲ କଣ ଅଛି, ସେଇ ଗାଡି ଗୁଡା ଦେଖିବା। ଆଉ ଯାହା ଅଛି ଦେଖାନ୍ତୁ, କିଛି ଅସୁବିଧା ନାହିଁ, ଲୋକ ଦେଖିଲେ ତ ଆସିବେ ଆଉ।
କିଛି ନାହିଁ, ଚାଲ ଦେଖିବା।
ଦେଖିବା ତ। ଗାଡି କେତେ ଖଣ୍ଡ ଦେଖିବା?
ଚାଲ ଦେଖିବା। ନା, ଗାଡି ତ 30-40 ଖଣ୍ଡ ଦେଖିବ।
30-40 ଖଣ୍ଡ ଦେଖିବା। ଆଚ୍ଛା, ଇଏ ଲୋକେସନ ଟିକେ କହିଦେଲେ।
ଲୋକେସନ ସେଇ ଆପଣ ଭୁବନେଶ୍ୱର ହାଇଟେକ୍ ଛକ ଆସିଲେ ଆପଣ ୟୁଟର୍ନ ମାରିବେ ପୁରୀ ବାଇପାସ ରେ। ପୁରୀ ବାଇପାସ ରୁ ଜଷ୍ଟ 50 ମିଟର ଆସିଥିବେ, ଲେଫ୍ଟ ସାଇଡ ଦେଖିଦେବେ ଜଳେଶ୍ୱର ପ୍ରିମିୟମ। କିଛି ବି ଲୋକେସନ ଅସୁବିଧା ନାହିଁ।
ପୁରା ତ ଅଛି,
ଅସୁବିଧା ହେଲେ ମତେ ତଳେ ଦିଆଯାଇଥିବା ନମ୍ବରରେ କଲ୍ କରିବେ।
ଓଏଲଏକ୍ସ କାହିଁ ଲେଖା ହେଇଛି?
ଓଏଲଏକ୍ସ ହେଲା ଆମର ଅଥରାଇଜେସନ ଡିଲର, ଯେହେତୁ ଆମର 1 ଇୟର ୱାରେଣ୍ଟି ପାଇବେ।
ମାନେ ଓଏଲଏକ୍ସ ତରଫରୁ?
ଓଏଲଏକ୍ସ ତରଫରୁ ଆପଣଙ୍କୁ 1 ଇୟର ୱାରେଣ୍ଟି ମିଳିବ।
ମାନେ ସାର୍ଟିଫାଇଡ ପୁରା?
ସାର୍ଟିଫାଇଡ।
ପୁରା ସାର୍ଟିଫାଇଡ।
OLX certified ଗାଡି।
ଓଏଲଏକ୍ସ ତରଫରୁ ଆକ୍ଚୁଆଲି ଗାଡି Condition ହିସାବରେ।
ମାନେ ଆପଣଙ୍କୁ ଯାହା ବି ମିଳିବ ଓଏଲଏକ୍ସ ତରଫରୁ ଗାଡି, ମାନେ ଆପଣ ନଉଛନ୍ତି ମାନେ ଓଏଲଏକ୍ସ ରୁ ଆପଣ ଜେନୁଇନ ଗାଡି ମିଳିବ, ନନ୍ ଆକ୍ସିଡେଣ୍ଟାଲ ଗାଡି ମିଳିବ। ତା ସହିତ ଇଞ୍ଜିନ ଆଉ ଗିୟର ବକ୍ସ ଉପରେ 1 ଇୟର ୱାରେଣ୍ଟି ମିଳିବ।
ବାସ୍, ସେଇଟା ଜାଣିବା ଦରକାର, କାରଣ ଲୋକ ଜାଣିନାହାନ୍ତି ଓଏଲଏକ୍ସ କଣ ପାଇଁ ଲେଖା ହେଇଛି, ଭାବୁଛନ୍ତି ବୋଧେ ଓଏଲଏକ୍ସ ର ଆଡଭର୍ଟାଇଜ ପାଇଁ ଲେଖା ହେଇଛି।
ନା, ସେଥିପାଇଁ ନୁହେଁ। ତ ଏଇ ସବୁ ଫେସିଲିଟି ଆପଣଙ୍କୁ ମିଳିବ।
ଓକେ, ତାହେଲେ ଆମେ ଗାଡ଼ି ଦେଖିବା ଆଜି।
ନିଶ୍ଚିତ।
ମିନିମମ୍ ବଜେଟ୍ କେତେ ଅଛି?
ମିନିମମ୍ ଚାଲନ୍ତୁ ଗୋଟେ 3 ଲକ୍ଷ 20ରୁ ଷ୍ଟାର୍ଟ କରିଦେବା ଗୋଟେ।
3 ଲକ୍ଷ 20ରୁ ଷ୍ଟାର୍ଟ କରିବା। ଓକେ, ତ ଆମେ ଯିବା, 3 ଲକ୍ଷ 20ରୁ ଗାଡ଼ି ଷ୍ଟାର୍ଟ ହେଇଯିବ। ପ୍ରଥମ ଗାଡ଼ି ଆମେ କୋଉଠୁ ଷ୍ଟାର୍ଟ କରିବା? ମେନ୍ ରୋଡ ଯିବା?
ମେନ୍ ରୋଡ ନୁହେଁ, ଆଗେ ଗୋଟେ ଚାଲ ବୋଲେରୋ ଉପରୁ ଆରମ୍ଭ କରିବା।
ବୋଲେରୋ ଷ୍ଟାର୍ଟ।
ଭାଇମାନଙ୍କର ବୋଲେରୋ ଭାରି ଡିମାଣ୍ଡ।
ହଁ, ଆଖୁ ହଁ, ବୋଲେରୋ।
ଦମଦାର ଗାଡ଼ି। ଚଢିକି ଯିବେ, ପାହାଡ ପର୍ବତ ଚଢି ଯିବେ।
ଗାଡ଼ି। ଫାଷ୍ଟ ଗାଡ଼ି।
ହଁ, ତ ଏଇଟା ଗୋଟେ ଫାଷ୍ଟ ଗାଡ଼ି ଦେଖ, ଇଏ ଆପଣଙ୍କର ରହିବ ZLX model. ZLX model ଗାଡ଼ି, 2016ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 80-85 ହଜାର ରନିଂ ମାତ୍ର ହେଇଛି। ଆଉ ଆର ଆସ୍କିଂ ପ୍ରାଇସ୍ ଅଛି 4,90,000। ତାପରେ ଆମେ ଡିସକାଉଣ୍ଟ କରେଇବା। ଆଉ ଲୋନ୍ ଚାହେ, 16ର ଯେହେତୁ ଗାଡ଼ି ରହୁଛି, ଫାଇନାନ୍ସ ଆରାମସେ 3 ବର୍ଷ ଭଳିଆ ଫାଇନାନ୍ସ ହେଇଯିବ।
ଫାଇନାନ୍ସ, ଓକେ। ତ ପ୍ରଥମ ଗାଡ଼ି ଆପଣଙ୍କର ଏପଟେ ଗଲା। ସେକେଣ୍ଡ ଗାଡ଼ି ଆମେ ଦେଖନ୍ତୁ, ଆପଣ XUV 500 ଆସିଗଲା।
ଇଏ ଆପଣଙ୍କର ଫାଇଭ ମାନେ ଗୋଟେ ନୁହେଁ, ଆଜି XUV ତିନି ତିନିଟା XUV ଦେଖିବା। ତ ଭିଡ଼ିଓ କଣ୍ଟିନ୍ୟୁ କଲେ ଆମେ ଦେଖି ଚାଲିବା। ତ ଦେଖୁଛି, ଇଏ ଆପଣ ରହିବ 0111, 2016ର ଗାଡ଼ି, 16 ଲାଷ୍ଟର ଗାଡ଼ି ରହୁଛି। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି, 82,000 ଭଳିଆ ରନିଂ ଅଛି। ଆଉ ଆର ଆସ୍କିଂ ପ୍ରାଇସ୍ ଅଛି 8.5 ଲକ୍ଷ।
8.5।
W10 model ରହିବ, ସନରୁଫ ସହିତ ଆପଣ ପୁସ୍ ବଟନ ସବୁ କିଛି ଫିଚର୍ସ ଲୋଡେଡ୍ ଆସିବ।
ଡାଉନ ପେମେଣ୍ଟ କେତେ ରହିବ?
ଡାଉନ ପେମେଣ୍ଟ ଆପରେ 2 ଲକ୍ଷ ଭଳିଆ ଦେଇଦେଲେ 7 ସିଟର XUV ପୁରା ଇଏ ପ୍ରିମିୟମ ଗାଡ଼ି ନେଇକି ଆପଣ ଚାଲିବେ।
ଆଚ୍ଛା, ସେ ବୋଲେରୋ ଡାଉନ ପେମେଣ୍ଟ କେତେ ଅଛି?
ସିଏ ଲକ୍ଷେରୁ ଲକ୍ଷେ 20।
ଲକ୍ଷେ 20, ଓକେ। କାହିଁକିନା ସେଇଟା ଆମେ ପଚାରିଦେବା ନା ଯୋଉମାନେ ଏବେ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସେ କମର୍ସିଆଲ ବୋଲେରୋ।
ବୋଲେରୋ ଆଜି ପୁରା 8-9 ଖଣ୍ଡ ବୋଲେରୋ ମାଳ, ପୁରା ବୋଲେରୋ ମାଳ ନେଇକି ଯିବା।
ଆଚ୍ଛା, ଓକେ।
ତ ଇଏ ଆପଣ ରହିବ 20ର ଗାଡ଼ି, B6 model ରହିବ। ଗାଡ଼ି ବି ସେଇ 48,000 50,000 ମାତ୍ର ରନିଂ ଅଛି। ଆଉ ଗାଡ଼ି ବଢିଆ କଣ୍ଡିସନରେ, ଗାଡ଼ି ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଅଛି। ତ ଇଏ ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 7.90।
7,90,000।
ତାପରେ ବି ଡିସକାଉଣ୍ଟ ଦବା।
ଡିସକାଉଣ୍ଟ ଆମେ ଦେବା।
ନିଶ୍ଚୟ।
ଓକେ, ତ ଏବେ ଗଲା ସେକେଣ୍ଡ ବୋଲେରୋ, ଥାର୍ଡ ବୋଲେରୋ ଆମେ ପଳେଇ କମର୍ସିଆଲ, ଅନୁଗୁଳ ରେଜିଷ୍ଟ୍ରେସନ।
ଇଏ ଆପଣଙ୍କର ସେଇ 21ର ଗାଡ଼ି, B6। 21ର ଗାଡ଼ି, B6। ଆର ପ୍ରାଇସିଂ ଅଛି 8.30। ଇଏ ବି କମ୍ ରନିଂ, ସେଇଭଳିଆ 40-45 ହଜାର ରନିଂ। ଆଉ ଆର ପ୍ରାଇସିଂ ସେଇ 8 ଲକ୍ଷ 30 ଉପରେ ଡିସକାଉଣ୍ଟ ରହିବ। ସେ ସବୁ ଡାଉନ ପେମେଣ୍ଟ ଯେହେତୁ କମର୍ସିଆଲ ରହୁଛି, ସବୁ 2, 2, 2.5 ଭିତରେ ଏମିତି ରହିବ। ଆଉ କଷ୍ଟମର ସିବିଲ ଉପରେ ନିର୍ଭର ଡିପେଣ୍ଡ କରୁଛି।
ଡିପେଣ୍ଡ
ଯେତେ ଆମେ ବି ଜିରୋ ଡାଉନ ପେମେଣ୍ଟରେ ଦେବା ପାଇଁ ରାଜି ଅଛୁ, କିନ୍ତୁ କଷ୍ଟମର ଉପରେ ଡିପେଣ୍ଡ।
ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଦେଖନ୍ତୁ ଆଉ ଗୋଟେ ବୋଲେରୋ।
ଆଉ ଗୋଟେ ବୋଲେରୋ ଇଏ ଆପଣ ରହିବ B6ର B4 model ରହିବ, ଯୋଉଟା କି ଆପଣ ମାନୁଆଲ ୱିଣ୍ଡୋ ରହିବ। ଆଉ ଆର ପ୍ରାଇସିଂ ଅଛି ଆପଣଙ୍କର 7,70,000। ତାପରେ ଆପଣଙ୍କୁ ଡିସକାଉଣ୍ଟ ରହିବ। ଆଉ ଆର ଡାଉନ ପେମେଣ୍ଟ ଆ ଦେହରେ ଟିକେ କମ ଲାଗିବ, ଲକ୍ଷେ 80 ଭଳିଆ ହେଲେ ହେଇଯିବ।
ଲକ୍ଷେ 80 ଭଳିଆ। କମର୍ସିଆଲ ଗାଡ଼ିରେ ଟିକେ ଡାଉନ ପେମେଣ୍ଟ
ଡାଉନ ପେମେଣ୍ଟ ଲାଗିବ, କିନ୍ତୁ ଯେହେତୁ ଆର ରେଟ୍ କମ ଅଛି, ଡିସକାଉଣ୍ଟ ରହିବ 7.70 ଉପରେ। ତାପରେ ଆପଣ ଲକ୍ଷେ 80, 2 ଲକ୍ଷ ଭଳିଆ ଦେଇଦେଲେ।
ତ ନେକ୍ସଟ ଦେଖନ୍ତୁ ଆଉ ଗୋଟେ
ଇଏ ଗୋଟେ XUV ଦେଖିଥିଲେ, W10 top model ଦେଖିଥିଲେ। ଇଏ ଗୋଟେ ତା ତଳ ଭେରିଏଣ୍ଟ W5 variant ରହିବ। ରିକ୍ୱାର୍ଡ ଫିଚର୍ସ ଆସିବ ଆପଣଙ୍କୁ, ମ୍ୟୁଜିକ୍, ଏସି, ପାୱାର ୱିଣ୍ଡୋ ଏସବୁ ଆସିବ। ଆଉ ଟାୟାର ବି ବହୁତ ବଢିଆ କଣ୍ଡିସନରେ ଅଛି, ପୁରା ଫାଷ୍ଟ ଓନରରେ ଗାଡ଼ି, 65,000 ମାତ୍ର ରନିଂ ଅଛି। ଟାୟାର ଆପଣଙ୍କୁ ପକେଇବାରେ ଚାରିଟା ପୁରା ଅପଡେଟ୍ କଣ୍ଡିସନ। ତାପରେ ୟାର ପ୍ରାଇସିଂ ଅଛି 8,80,000। ତାପରେ ଆପଣଙ୍କୁ ଡିସକାଉଣ୍ଟ ରହିକି ଇଏ ସେଇଭଳିଆ ଆପଣଙ୍କୁ ସେଇ 2 ଲକ୍ଷ ଭିତରେ ଦେଇଦେଲେ ହେଇଯିବ।
2 ଲକ୍ଷ ଭିତରେ ଦେଇଦେଲେ ହେଇଯିବ। ଓକେ, XUV 500 ପରେ ପୁଣି ପଳେଇ ଆସେ ଆଉ ଗୋଟେ ବୋଲେରୋ।
ଇଏ ବୋଲେରୋ ଇଏ ବୋଲେରୋ ଆଜି ମାଳ
ଆଇଲେ ଭାଇ। ଏ ଆମ୍ବ ଗଛରେ ଆମ୍ବ ଫଳିଲା ଭଳିଆ ଏଠି ଜଳେଶ୍ୱର।
ବୋଲେରୋ ଜଳେଶ୍ୱର ପ୍ରିମିୟମ ଆଜି ପୁରା ବୋଲେରୋ ନେଇ ଆସିଛି, ପୁରା ଜବରଦସ୍ତ କଲେକ୍ସନ। ଇଏ ଆପଣଙ୍କର ରହିଲା 19ର SLX। ଆପଣ ଚାରିଟା ପାୱାର ୱିଣ୍ଡୋ ରହିବ, ମ୍ୟୁଜିକ୍, ଏସି ଏସବୁ ରହିବ। ଆପଣଙ୍କର ଗାଡ଼ି ପୁରା ଅପଡେଟ୍ କଣ୍ଡିସନ ଆପଣ ପାଇବେ। ଆମଠାରୁ ଆପଣଙ୍କର OLX ର ଆଉ ଗୋଟେ ଭଲ ସୁବିଧା ହେଲା, ଆପଣ ଗାଡ଼ିର ସବୁ ଜେନେରାଲ ଚେକଅପ୍, ତା ସହିତ ଆପଣଙ୍କର ଫାଷ୍ଟ ସର୍ଭିସିଂ, ପଲିସିଂ ସବୁ କିଛି ଆପଣଙ୍କୁ ଅପଡେଟ୍ କରି ଗାଡ଼ି ଦିଆଯିବ। ଗାଡ଼ି ଫାଷ୍ଟ ଓନର ଅଛି, 65,000 ରନିଂ ଅଛି। ଆଉ ଆସ୍କିଂ ପ୍ରାଇସ୍ ଅଛି 6.90।
6 ଲକ୍ଷ 90।
ତାପରେ ବି ଡିସକାଉଣ୍ଟ ଦବା।
ନେଗୋସିଏସନ ଆମେ ଇଏ ପାଇଁ ଆପଣ 1.5 ଲକ୍ଷ ଡାଉନ ପେମେଣ୍ଟ।
ହଁ, ନିଶ୍ଚିତ ଦବା। ହଁ।
ଓକେ, ନେକ୍ସଟ ଆମେ ଆସିବା, ଦେଖିବ TUV 300 commercial.
ନା, ଇଏ ଆପଣଙ୍କର ଆସିବ ବୋଲେରୋ ନିଓ N8।
ହଠାତ୍ ଜଣା ପଡୁନି।
ପୁରା ଟିୟୁଭି ର କପି ଇଏ।
କପି ତ।
ଆପଣ ଜାଣି ମାନେ ଠିକ ଧରିଛନ୍ତି, ଟିୟୁଭି ର କପି ଇଏ। ତ ଇଏ ରହିବ ଆମର କେଉଁଝର ରେଜିଷ୍ଟ୍ରେସନରେ ରହିବ। ତ ସେଥିପାଇଁ କିଛି ଅସୁବିଧା ନାହିଁ। ଏବେ ଆପଣଙ୍କ ଭଲ୍ୟୁମ ଟ୍ରାନ୍ସଫର ବି ହେଇଯାଉଛି। କିଛି ଅସୁବିଧା ନାହିଁ ଭାଇମାନଙ୍କ ପାଇଁ। ତ ଇଏ ଆପଣଙ୍କର ରହିଲା 7 ସିଟରରେ ଗାଡ଼ି ରହିବ, N8।
N8 top and ମଡେଲଟା?
ନା।
ନାଇଁ, Second top.
ଟପ୍ ନୁହେଁ, second top. Second top model ରହିବ N8। ଆପଣଙ୍କର ଆର ରନିଂ ମାତ୍ର ହେଇଛି 67,000 ମାତ୍ର ରନିଂ ହେଇଛି। ଆଉ 2022ର ଗାଡ଼ି।
22ର ଗାଡ଼ି, ଓକେ।
ଆର ପ୍ରାଇସିଂ ଅଛି 9.50।
ଯେତିକି ସବୁ 20, 21, 22, 23।
20, 21, 22, 23। ଆଜି ମୁଁ କହିଲି ଜଳେଶ୍ୱର ପ୍ରିମିୟମ ଆଜି ଧମାକା କରିଦେବ। ପୁରା 20, 22, 24ର ଗାଡ଼ି ଆଜି ସବୁ।
ଟୋଟାଲି ଆଉ
ପୁରା ନେବେ, ତେଲ ପକେଇବେ, ଚଢିବେ, ଆଉ କିଛି କରିବା ଦରକାର ନାହିଁ।
ଚଢିବେ। ଦେଖନ୍ତୁ, ପୁଣି ଆସିଗଲା ସୁଇଫ୍ଟ VXI।
Swift VXI, ଇଏ ବି 20ର ଗାଡ଼ି। ଆପଣଙ୍କର କଟକ ରେଜିଷ୍ଟ୍ରେସନ ସହିତ ଗାଡ଼ି ପୁରା ଏକଦମ ଜବରଦସ୍ତ କଣ୍ଡିସନରେ ଅଛି, ଫାଷ୍ଟ ଓନରରେ ଗାଡ଼ି।
ଆର ରନିଂ ପ୍ରାୟ ସେଇ 48-49 ହଜାର ହେଇଛି।
ଟୋଟାଲି?
ହଁ, ଟୋଟାଲ। ଆଉ ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 5.70।
5 ଲକ୍ଷ 70।
ତାପରେ ବି ଡିସକାଉଣ୍ଟ ଦବା। ଲକ୍ଷରୁ ଲକ୍ଷେ 20 ଡାଉନ ପେମେଣ୍ଟ।
ଲକ୍ଷରୁ ଲକ୍ଷେ 20 down।
ଲକ୍ଷରୁ ଲକ୍ଷେ 20 ଭାଇ, ଗୋଟେ ବାଇକ୍ ହଉନି, ତା ଦେହରେ ଆମେ ଲକ୍ଷରୁ ଡାଉନ ପେମେଣ୍ଟ ଦେଇ କାର, ଏସି, ମ୍ୟୁଜିକ୍, ପାଞ୍ଚ ଜଣ ବସିକି ଏନ୍ଜୟ କରିବା ନା କଣ କହୁଛନ୍ତି?
ବଢିଆ ଅଛି ନା ଆଉ ପୁରା ସୁଇଫ୍ଟ ପୁଣି ବିଏକ୍ସ ମାଇଲେଜ।
ମାଇଲେଜ ବଢିଆ ରହିବ ଆପଣ।
ନେକ୍ସଟ ଆମେ ଯାଇଥିଲେ ବ୍ରିଜା ଆସିଗଲା।
ବ୍ରିଜା। ବ୍ରିଜା ଆପଣଙ୍କର ଡିଜେଲ ଅଟୋମେଟିକ ରହିବ।
ଡିଜେଲ।
ଟାଉନ ପାଇଁ ଭଲ, ଟାଉନ ସହରାଞ୍ଚଳ ପାଇଁ ଆପଣଙ୍କୁ ଅଟୋମେଟିକ ଗାଡି ହିଁ ବହୁତ ବଢିଆ। କାହିଁକିନା ଗାଡିର କିଛି ଗିୟର ଫିୟର ଚେଞ୍ଜ କରିବାର ନାହିଁ। 19ର ଗାଡି, ଡିଜେଲ, ମାଇଲେଜ ବି ବଢିଆ ରହିବ, 20 ଭଳିଆ ମାଇଲେଜ। ଇଏ ଭିଡିଆଇ ରହିବ। ବ୍ରିଜା। ଭିଟାରା ବ୍ରିଜା ଆପଣଙ୍କର ଭିଡିଆଇ, 2019ର ଗାଡି। ଆର ପୁରା ଫାଇନାଲ ପ୍ରାଇସ୍ ରହୁଛି 7.20।
7
7.20 ଉପରେ ଆପଣଙ୍କୁ ପୁରା ଫାଷ୍ଟ ସର୍ଭିସିଂ, ଓନରସିପ ସବୁ କରିକି ଦିଆ।
ଏଇଟା ସବୁ କରିକି ଦିଆହେଇଯିବ। ଓକେ, ତ ନେକ୍ସଟ ଆମେ ଆସିବା ଅଲ୍ଟୋ 800।
ଅଲ୍ଟୋ 800, କାଲି ବି ଗୋଟେ ଯାଇଛି ଆମର। ଅଲ୍ଟୋ K10 ଗୋଟେ ଗଲା କାଲି। ଇଏ ତ 21ର ରହିଛି, 21 ଲାଷ୍ଟ। ଆର ଫାଇନାଲ ପ୍ୟାକେଜ ତ ଗତ ଭିଡିଓରେ କହିଥିଲେ ଆପଣ 3.60। ତାପରେ ଆପଣଙ୍କୁ ସବୁ କମ୍ବୋ ପ୍ୟାକ୍।
ପୁରା ଟୋଟାଲି?
ହଁ।
ସବୁ ମିଶେଇକି
ସବୁ ମିଶେଇକି ସବୁ ଟୋଟାଲ 3.60 ଦେବେ, ଗାଡି ନେବେ।
ପୁରା ଟୋଟାଲି, ଆଉ କିଛି କରିବାର ସବୁ ଆମେ କରିକି ସବୁ
କିଛି କରିବାର ନାହିଁ। ଓନରସିପ ସବୁ ଦବୁ। ଇନ୍ସୁରାନ୍ସ, ଓନରସିପ, ଆଣ୍ଡ୍ରଏଡ, camera ସବୁ ଦେଇଦବୁ।
Accessories ସବୁ ଲଗେଇକି ମିଶେଇ ଦେଇଦେବ।
ପୁରା ଫାଇନାଲ।
ନେକ୍ସଟ ଆମେ ପଳେଇ ଆସିବା।
ଇଏ 20ର ଗାଡି, ଡକ୍ଟର ୟୁଜ କାର। ଇଏ ବି ସେଇଆ ଅଲ୍ଟୋ 800 ରହିବ। 3.50ରେ କମ୍ବୋ ପ୍ୟାକ୍।
କାମ ଶେଷ।
କାମ ଶେଷ। ପୁରା ସବୁ ଅଲ୍ ଟୋଟାଲ କରିକି।
କାମ ଶେଷ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ହୁଣ୍ଡାଇର ଭେନ୍ୟୁ ଟର୍ବୋ ଇଞ୍ଜିନ, ପେଟ୍ରୋଲ।
ଇଏ ଆପଣଙ୍କ ଭେନ୍ୟୁ ଟର୍ବୋ ରହିବ, SX model ରହିବ। ଆପଣଙ୍କର 20ର ଗାଡି। ଆଉ ସନରୁଫ ସହିତ ଗାଡି ମିଳିଯିବ। ଆଉ ଗାଡି ମାତ୍ର 47,000 ରନିଂ ହେଇଛି, ଫାଷ୍ଟ ଓନର ଗାଡି। ଆର ଆସ୍କିଂ ପ୍ରାଇସ୍ ଅଛି 8.20।
8 ଲକ୍ଷ 20।
ତାପରେ ବି ଡିସକାଉଣ୍ଟ ଦବା, କିଛି ଅସୁବିଧା ନାହିଁ।
ତାପରେ ଡିସକାଉଣ୍ଟ ଦେଇଦେବା, ଓକେ।
ଆଉ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଦେଲେ ଆପଣ ଡାଉନ ପେମେଣ୍ଟ।
ଡାଉନ ପେମେଣ୍ଟ ଦେଲେ କାମ ଶେଷ, ଓକେ।
ଟର୍ବୋ ଇଞ୍ଜିନ ବଢିଆ ରହିବ ଆପଣ।
ତ ଏପଟେ ଆସିଲା ଦେଖନ୍ତୁ, ବର୍ତ୍ତମାନ ବାଘ ପଳେଇ ଆସିଲା ସ୍କର୍ପିଓ S11 classic model ଅଛି, ଯୋଉଟା କି ଆକ୍ଚୁଆଲି ମାଇକ୍ରୋ ହାଇବ୍ରିଡର ଅଛି। କେବେର ଗାଡ଼ି ରହିଛି ଏଇଟା?
ଇଏ ଆପଣଙ୍କର 22ର ଗାଡି।
2022।
ଆଜି କହିଛି 22, 21, 22 ଭାଇ, 21, 22।
ଆଉ କାହାକୁ ଜାଗା ନାହିଁ।
ଜାଗା ନାହିଁ। 21 22 ଆଜି ପୁରା।
ଜାଗା ନାହିଁ। ବାରବାଟୀ ଷ୍ଟାଡିୟମରେ ସବୁ ପଶିବ।
ସବୁ ପଶିବ। 21 22 କ୍ଲାସିକ, ବହୁତ ଲୋକଙ୍କୁ ଭାଇମାନଙ୍କୁ ଦରକାର ହଉଥିଲା ସ୍କର୍ପିଓ କ୍ଲାସିକ। ଏବେ ଆସିଯାଇଛି ଜଳେଶ୍ୱର ପ୍ରିମିୟମକୁ, ଭୁବନେଶ୍ୱର ନମ୍ବର ସହିତ। ଯଦି ବି ଯିଏ ଚାହିଁବ ମତେ କଲ୍ କରିପାରିବ। ଆପଣ କଣ୍ଟାକ୍ଟ କରିକି ନେଇପାରିବେ। ଇଏ କ୍ଲାସିକ ଆପଣଙ୍କର ଅଛି 15 ଲକ୍ଷ 60। ତାପରେ ବି ଡିସକାଉଣ୍ଟ ଦବା। ଆଉ ସେଇ 2.5 ଲକ୍ଷ 3 ଲକ୍ଷ ଦେଇଦେଲେ ଆପଣଙ୍କୁ ହେଇଯିବ।
କାମ ହେଇଯିବ, ଓକେ।
ଏ ଦି ପ୍ରକାର ଆଜି ରହୁଛି। ଆଉ ଗୋଟେ ଦେଖନ୍ତୁ।
ଆଉ ଗୋଟେ ସ୍କର୍ପିଓ।
ଆଉ ଗୋଟେ ସ୍କର୍ପିଓ। ସିଏ ଯିଏ ଖୋଜିବ କ୍ଲାସିକ ତା ପାଇଁ, ତାଙ୍କ ପାଇଁ ବି କ୍ଲାସିକ ଅଛି। ଯିଏ ଖୋଜିବ ଏମଙ୍ଗ ଇଞ୍ଜିନ, ତାଙ୍କ ପାଇଁ ଏମଙ୍ଗ ଇଞ୍ଜିନ ଅଛି। ହେଲା। ତ ଆପଣଙ୍କର ଇଏ ରହିବ 2929 ନମ୍ବର। ତ ବଢିଆ ନମ୍ବରରେ ଅଛି ଆପଣଙ୍କର। ଆଉ ଗାଡିର ଅଛି ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 14.90। ତାପରେ ବି ଆଉ ଆପଣଙ୍କୁ ଅନ୍ ଟେବୁଲ ନେଗୋସିଏସନ ଦିଆଯିବ। ଆଉ ଆପଣଙ୍କର 21ର ଗାଡି ରହିବ ସେ।
21।
22 ଦେଖିଲେ, ଇଏ
ଇଏ 21ର ଗାଡ଼ି, ଓକେ। ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆମ ପାଖରେ ଆସିଲା ରେନଲ୍ଟର ଡଷ୍ଟର।
ଡଷ୍ଟର ଗୋଟେ ବଢିଆ।
ଡଷ୍ଟ ଉଡେଇକି ଯିଏ ଯାଏ ସେ ହଉଛି ଡଷ୍ଟର।
ଡଷ୍ଟର ଆପଣଙ୍କର 110 PS ର ରହିବ, RXZ top model.
110 PS ମାନେ ହେଭି।
ହେଭି, ଆପଣଙ୍କର ଭୁବନେଶ୍ୱର ନମ୍ବର ସହିତ। ଦେଖନ୍ତୁ, ଗୋଟେ ପୁରା ଅଲ୍ଟୋ ପ୍ରାଇସ୍ ରେ ଦବା।
ଅଲ୍ଟୋ।
କେତେ ପ୍ରାଇସ୍ ଜାଣିଛନ୍ତି?
କେତେ?
3 ଲକ୍ଷ 20 ଉପରେ ଷ୍ଟ୍ରେଟ୍ ଡିସକାଉଣ୍ଟ।
3 ଲକ୍ଷ 20 ଉପରେ।
ଅଣ୍ଡର 3 ଲାଖ। ଅଣ୍ଡର 3 ଲକ୍ଷରେ ଦିଆଯିବ।
ଅଣ୍ଡର 3 ଲକ୍ଷରେ ଡଷ୍ଟର।
ଡଷ୍ଟର ଫେରେ ଡିଜେଲ ମଡେଲ, ଏସୟୁଭି କ୍ଲାସ ର ଗାଡି। ତା ସହିତ ପୁରା ମାଇଲେଜ ବଢିଆ, ତା ସହିତ ଏସି ଫେସି ଏନ୍ଜୟ କରିକି ଆପଣ ଯିବେ।
ପୁରା ରେଡି।
କୁହନ୍ତୁ, ଗାଡି ଏକଦମ ଟଙ୍କାଟେ ଖର୍ଚ୍ଚ ନାହିଁ, ଆଲୟ ମଡେଲ।
ଟାୟାର ତ ନୂଆ।
ପୁରା ଟପ୍ ମଡେଲ ଏଟା।
ପୁରା
ପୁରା ଟାୟାର ପାଞ୍ଚଟାଙ୍କ ପୁରା ନୂଆ।
ପୁରା ନୂଆ।
କୋଉଠି ଟଙ୍କାଟେ ବି ଆପଣଙ୍କୁ ଖର୍ଚ୍ଚ ନାହିଁ। ଗାଡି ଦେଖି ପାରୁଥିବେ ଯେମିତି ଇଣ୍ଟର ଭିଡିଓରେ ଦେଖିଲେ। ଆପଣ ଆସିକି ଫାଇନାଲ ମିସ୍ତ୍ରୀ ନେଇକି ବି ଆସନ୍ତୁ ସାଙ୍ଗରେ, ମେକାନିକ ନେଇକି ସାଙ୍ଗରେ ଆସିକି ଟେଷ୍ଟ କରିକି ଟେଷ୍ଟ ଡ୍ରାଇଭ୍ ନେଇକି ନିଅନ୍ତୁ।
ମାନେ ଆପଣ ଯୋଉ ଅଲ୍ଟୋ ରଖିଛନ୍ତି, ଅଲ୍ଟୋ ଦାମରେ ଡଷ୍ଟର।
ଡଷ୍ଟର।
Duster.
SUV ଟାଇପର ଗାଡି।
ଏସୟୁଭି ଟାଇପର ଗାଡି, ପୁଣି diesel top.
Diesel top.
Diesel top ଆପଣଙ୍କର। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ରେନଲ୍ଟର କାଇଗର।
ରେନଲ୍ଟର କାଇଜର, ଇଏ ଆପଣଙ୍କର ରହିବ ଆପଣଙ୍କର 23 ଲାଷ୍ଟର ଗାଡି। ଦେଖନ୍ତୁ, ପୁରା 23 ଅକ୍ଟୋବରର ଗାଡି। ନା, ଅଗଷ୍ଟ।
23 ଅଗଷ୍ଟ, ଓକେ।
ଅଗଷ୍ଟର ଗାଡି ରହିଲା।
ଫାଷ୍ଟ ଓନର ଗାଡି ଅଛି?
ଫାଷ୍ଟ ଓନର ଗାଡି, 40,000 ମାତ୍ର ରନିଂ। ଗାଡିରେ କିଛି ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ ନାହିଁ। RXT optional, Kaiser RXT optional model ରହିବ। ଆଲୟ, ପୁସ୍ ବଟନ, କ୍ୟାମେରା, ଭରପୁର ଫିଚର୍ସ ରହିବ।
ସବୁ।
ଗାଡିରେ ଦାଗ ନାହିଁ। ନେବେ, ଚଲେଇବେ।
ଟୋଟାଲି।
କିଛି ଅସୁବିଧା ନାହିଁ ଆପଣଙ୍କୁ, ନେବେ, ଚଲେଇବେ।
ପ୍ରାଇସ୍?
ତେଲ ପକେଇବେ। 7.5 ଅଛି।
7.5 ଅଛି, ତାପରେ ନେଗୋସିଏସନ।
ତାପରେ ବି negotiation।
ଏଇଟା ଟପ୍ ଏଣ୍ଡ ମଡେଲ ଅଛି।
ଏଇଟା ପୁରା 6 ବର୍ଷ ବେଳ ପଇଲେ ଆପଣଙ୍କୁ ଫାଇନାନ୍ସ ହେଇଯିବ।
ଆରେ ବାବା।
ଲକ୍ଷେ ଟଙ୍କା ଦେଇଦେଲେ ଡାଉନ ପେମେଣ୍ଟ ହେଇଯିବ।
ଆରେ ବାବା।
ଆଉ କଣ କହୁଛନ୍ତି କୁହନ୍ତୁ।
ବାବା, ଯଦି ଫାଇନାନ୍ସ ବର୍ଡନ ଚାହୁଁନାହାନ୍ତି, ତାହେଲେ ଅଛି ପୁରା ବ୍ରାଣ୍ଡ ନ୍ୟୁ କାଇଗର eco sports sunroof.
ଭାଇ। Eco sports, ଇଏ ବି ଗୋଟେ ସନରୁଫ ବାଲା।
9990।
1.5 titanium S model ରହିବ। ମାନେ 20ର ଗାଡି, ଆପଣଙ୍କ ଫାଷ୍ଟ ଓନର ଗାଡ଼ି, 62,000 ରନିଂ। ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 7.5, ତାପରେ ଡିସକାଉଣ୍ଟ ଦବା। ତାପରେ ଲକ୍ଷେ 20, 1.5 ଲକ୍ଷ ଭଳିଆ ଦେଇକି ଆପଣ ସନରୁଫ ମାନେ ଇକୋ ସ୍ପୋର୍ଟ ଟପ୍ ମଡେଲ ନେଇକି ଯାଇପାରିବେ।
ନେଇକି ଯାଇପାରିବା। ଓକେ, ଇଏ ପୁଣି ଆପଣଙ୍କର 1500 ସିସି ଗାଡ଼ି।
1500।
1500 ଗାଡ଼ି। ଏବେ ଆମେ ପଳେଇ ଆସିବା ଫ୍ରଣ୍ଟ ଲାଇନରେ, ଆଉ ଦୁଇଟା ଗାଡ଼ି ଅଛି।
ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଆହୁରି ଗାଡ଼ି ଦେଖିକି ଚାଲିବା ନା ଏଇଟା ସରିବନି ଆଜି।
ସରୁନାହିଁ ଟୋଟାଲି। TUV 300 T4 plus.
T4 plus, TUV 300, 7 seater ଗାଡ଼ି, 20ର ଗାଡ଼ି। 20ର ଗାଡ଼ି, ତାପରେ କଟକ ରେଜିଷ୍ଟ୍ରେସନରେ। 20ର ଗାଡ଼ି, 7.20 ଅଛି, ତାପରେ ବି ଡିସକାଉଣ୍ଟ ଦବା। ତାପରେ 1.5 ଲକ୍ଷ ଡାଉନ ପେମେଣ୍ଟ ଦିଅନ୍ତୁ, ଆରାମସେ ହେଇଯିବ।
ଓକେ, ଇଏ ଆପଣ କମର୍ସିଆଲ ରହିଲା 2020।
20ର ଫାଷ୍ଟ ଓନର ଗାଡ଼ି।
ଏ ବୋଲେରୋ ନିଓ।
ଇଏ ବୋଲେରୋ ନିଓ ଦେଖିଥିଲେ, N8 ଦେଖିଥିଲେ, ଇଏ N4 ରହିବ। 22ର ଗାଡ଼ି ଆଜି କହିଛି ପୁରା ଜଳେଶ୍ୱର ପ୍ରିମିୟମ ଆଜି ପୁରା ନେଇ ଆସିଛି 2022, 23, 24ର ଗାଡ଼ି।
2022ର।
ଇଏ ବି ଦେଖନ୍ତୁ, 22ର, ପୁରା ବାଲେଶ୍ୱର ରେଜିଷ୍ଟ୍ରେସନ ସହିତ, ଆସ୍କିଂ ପ୍ରାଇସ୍ ଅଛି 9.20। ତାପରେ ବି ଡିସକାଉଣ୍ଟ ଦବା। ଇଏ ସେଇ 2 ଲକ୍ଷ ଭଳିଆ ଡାଉନ ପେମେଣ୍ଟ ଦେଲେ ହେଇଯିବ।
ଭାଇମାନେ, ନଉନ ନିଅ, ବୋଲେରୋ ନିଅ। ତ ଗାଡ଼ି ଦେଖନ୍ତୁ, 2020, 21, 22, 23, 24, ଗାଡ଼ି ପୁରା ଭର୍ତ୍ତି ହେଇକି ରହିଛି ଜଳେଶ୍ୱର ପ୍ରିମିୟମରେ। ଲୋକେସନ ପୁରୀ ବାଇପାସ ରୋଡରେ, ଆପଣ ମାତ୍ର 100 ମିଟର।
ପୁରୀ ବାଇପାସ ରୋଡ, ଆପଣ କିଛି ବି ଅସୁବିଧା ହବନି ଆସିବା ପାଇଁ। ଯଦି ବି ଅସୁବିଧା ହଉଛି, ମତେ କଲ୍ କରନ୍ତୁ, ଲୋକେସନ ପଠା ହେଇଯିବ।
ଓକେ, ତ ଦେଖନ୍ତୁ, ଗାଡ଼ି ପୁରା ଭର୍ତ୍ତି ଏଠି। ପୁରା ଗାଡ଼ି ଦେଖନ୍ତୁ, କମର୍ସିଆଲ, ପ୍ରାଇଭେଟ ପୁରା ଲାଇନ୍ ଲାଗିକି ଅଛି। ପ୍ଲସ୍ ତା ସହିତ ଏସ୍ୟୁଭି ମଡେଲ, ସେମି ଏସ୍ୟୁଭି, 3 ଲକ୍ଷ ବଜେଟରେ ଆମର ଅଲ୍ଟୋ ପ୍ରାଇସ୍ରେ ନେଇପାରିବେ ଡଷ୍ଟର। ତା ସହିତ ସ୍କର୍ପିଓ S11 ଆପଣ ପାଇଯିବେ, ଭେନ୍ୟୁ ପାଇଯାଉଛନ୍ତି, ଅଲ୍ଟୋ ପାଇଯାଉଛନ୍ତି ଡକ୍ଟର ଡ୍ରିଭେନ୍। ଆଉ ଭିତରେ ଏବେ ପଳେଇ ଆସିବା ଭିତର ଷ୍ଟକ୍କୁ, କାହିଁକିନା ଭିତରେ ଅଛି ଧମାକେଦାର ଗାଡ଼ିର ଷ୍ଟକ୍, ଯୋଉଟାକି ଆକ୍ଚୁଆଲି ପୁରା କହିବାକୁ ଗଲେ ପ୍ରିମିୟମ ସେକ୍ସନର ଗାଡ଼ି। ଆଉ ଭିତରେ ଆପଣ ଆଜି ଯାହା ମଡେଲ୍ସ ଦେଖିବେ, ଆକ୍ଚୁଆଲି ଏମିତି ମଡେଲ୍ସ ତ ପ୍ରାୟ ଇଏରେ ଆମେ ପାଇବୁନି। ତ ପ୍ରଥମରୁ ଆମେ ଷ୍ଟାର୍ଟ କରିଦେବା। ଗୋଟେ ବଢ଼ିଆ ଧମାକେଦାର ଜିନିଷ ଦେଖିବା ନା ହେଲା। ଦେଖନ୍ତୁ, ପ୍ରଥମେ କଥା ହେଉଛି ଭିତର ଏଣ୍ଟ୍ରି ପଏଣ୍ଟରେ ଆମେ ଦେଖିଦେବା। ଆମ ପାଖରେ ଅଛି ଟାଟାର ଇଣ୍ଡିଆନ ବ୍ରାଣ୍ଡର ସବୁଠୁ ପ୍ରିମିୟମ ଆଉ କହିବାକୁ ଗଲେ ଷ୍ଟାବିଲିଟି, ସିକ୍ୟୁରିଟି, ସେଫ୍ଟି ସବୁଥିରେ ନମ୍ବର ୱାନ୍ ସନରୁଫ ମଡେଲର ଟାଟାର ନେକ୍ସନ୍ ପେଟ୍ରୋଲ ଭାରିଆଣ୍ଟ।
କମ ବଜେଟରେ ସନରୁଫ, ଫେରେ 23 ଲାଷ୍ଟର ଦେଖନ୍ତୁ।
23 ଲାଷ୍ଟର, ହଁ।
23 ଅକ୍ଟୋବରର। ଆଜି କହିଛି 23, 24 ଗାଡ଼ି ଆଜି ପୁରା ଧମାଲ କରିବ ଜଳେଶ୍ୱର ପ୍ରିମିୟମ।
ସବୁ।
23, 24। ଆପଣଙ୍କର ଆଜି ଅଛି, ଇଏ ଅଛି 23ର, 8 ଲକ୍ଷ 70 ଅଛି। ତାପରେ ବି ଡିସକାଉଣ୍ଟ ଦବା।
ଡିସକାଉଣ୍ଟ ଦେବା। ଯଦି ନେକ୍ସନ୍, ଆଉ ଗୋଟେ ନେକ୍ସନ୍ ବି ଅଛି।
ନେକ୍ସନ ଅଛି। ଇଏ ଆପଣଙ୍କ ପେଟ୍ରୋଲରେ ରହିଲା, ସିଏ ଆପଣଙ୍କ ପେଟ୍ରୋଲ ଆଉ ଡିଜେଲରୁ ରିହାତି।
କିଛି ନୁହଁ।
କିଛି ନୁହେଁ।
ନା ପେଟ୍ରୋଲ ନା ଡିଜେଲ।
ପେଟ୍ରୋଲ ନା ଡିଜେଲ।
ଆରେ, କଣ ସୋଲାରରେ ଚାଲୁଛି ଗାଡ଼ି? ତ ଗାଡ଼ି ହଉଛି ଇଲେକ୍ଟ୍ରିକ।
ଖାଲି ଚାର୍ଜ କରିବେ, ଚଲେଇବେ।
ଖାଲି ଚାର୍ଜ ମାନେ ମୋବାଇଲ ଚାର୍ଜ କରୁଛି, ଗାଡ଼ି ବି ଚାର୍ଜ।
ଗାଡ଼ି ବି ଚାର୍ଜ କରିବେ। ଆଉ କିଛି ଦରକାର ନାହିଁ।
ତ ଏ ଗାଡ଼ି କେବେର ଅଛି?
ଇଏ ଅଛି 23 ଲାଷ୍ଟର, ଆଜି କହିଛି।
23 ଲାଷ୍ଟ। କିଲୋମିଟର କେତେ ଚାଲିଛି?
କିଲୋମିଟର 30,000।
ଜମାରୁ?
ଇଏ ଚାଲିଛି 38,000। ସିଏ ଚାଲିଛି 30,000 ପୁରା। ଗାଡ଼ି ପୁରା ଇଏ ଲକ୍ଜରୀ ମଡେଲ ରହିବ, ଟାଟା ନେକ୍ସନର XZ+ ପୁରା ଟପ୍ ମଡେଲ, ସନରୁଫ, ଭେଣ୍ଟିଲେଟେଡ ସିଟ୍, ସବୁ ପଛରୁ ପବନ ବାହାରୁଥିବା ସିଟ୍ ଭାଇ।
ତାମାନେ ଖରାରେ ଖାଲି ମୁହଁରେ ପବନ ବାଜିବନି, ପଛରୁ ବି ପବନ ବାଜିବ।
ପଛରୁ ବି
ଓକେ, ତ ଇଏ ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି, ଟପ୍ ଏଣ୍ଡ ଭାରିଆଣ୍ଟ ରହିଛି। ଯଦି ଫିଚର୍ସ ବିଷୟରେ ଜାଣିବା, ତାହେଲେ ଦେଖନ୍ତୁ, ପ୍ରଥମ କଥା ହେଉଛି ଟପ୍ ଏଣ୍ଡ ଭାରିଆଣ୍ଟ ଆପଣଙ୍କର ଇଲେକ୍ଟ୍ରିକ୍ ରହିବ, ଯେଉଁଥିରେ ଆକ୍ଚୁଆଲି 7 ବର୍ଷ, 8 ବର୍ଷ ଆପଣଙ୍କ ୱାରେଣ୍ଟି କମ୍ପାନୀ ରହିବ ବ୍ୟାଟେରୀ ଉପରେ। ଏଠି ଆପଣ ଯଦି ଫାଷ୍ଟ ଚାର୍ଜିଂ ଆପଣ ଗାଡ଼ି କରୁଛନ୍ତି, ତାହେଲେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ଭିତରେ ଆପଣ ଫାଷ୍ଟ ଚାର୍ଜିଂରେ ଆପଣ ଗାଡ଼ି ଫୁଲ୍ ଚାର୍ଜ ହେଇଯିବ। ଆଉ ଯଦି ଘରେ କମ୍ ଆମର ଡୋମେଷ୍ଟିକ୍ ଚାର୍ଜିଂ କରୁଛନ୍ତି, ତାହେଲେ 8 ଘଣ୍ଟା ଆପଣ ବସାଇବାକୁ ପଡ଼ିବ। ରାତିରେ ବସେଇକି ସକାଳୁ ଗାଡ଼ି ରେଡ଼ି ହେଇଯିବ 350 କିଲୋମିଟର ରନିଂ କରିବା ପାଇଁ। ଆଉ ଫାଷ୍ଟ ଓନର ଗାଡ଼ି ଆପଣ ରହିଛି। ଏଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL, ଆପଣଙ୍କର ଫଗ୍ ଲ୍ୟାମ୍ପ ରହିଯିବ। ଉପରେ ଆପଣ ସନରୁଫ ଅଛି, ରୁଫରେଲ୍ ପାଇଯିବେ, ସାଟେଲାଇଟ୍ ଆଣ୍ଟିନା ପାଇଯିବେ, ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ପାଇଯିବେ। ଷ୍ଟିଅରିଂରେ ଆପଣ ସବୁ ସୁଇଚ୍ ପାଇଯିବେ। ଆପଣଙ୍କର କଲ୍ ଉଠିବାଠୁ, କଲ୍ କାଟିବାଠୁ ଆରମ୍ଭ କରି, ଭଲ୍ୟୁମ୍ କଣ୍ଟ୍ରୋଲ୍ସଠୁ ଆରମ୍ଭ କରି, କ୍ରୁଜ୍ କଣ୍ଟ୍ରୋଲଠୁ ଆରମ୍ଭ କରି ସବୁ ପାଇବେ। ତା ସହିତ ଆପଣ ଏଠି ପାୱାର ମିରର ପାଇଯାଉଛନ୍ତି। ଏଠି ଆପଣଙ୍କର ଟାୟାର ସବୁ ଯାକ ନୂଆ। 30,000 ଗାଡ଼ି ଚାଲିଛି ଭାଇ, ଟାୟାର ନୂଆ ହିଁ ଥିବ, ଆଉ ପୁରୁଣା କୁଆଡ଼ୁ ଆସିବ ଆପଣଙ୍କର? ଡାଇମଣ୍ଡ କଟ୍ର ଆପଣଙ୍କର ଆଲୟ ହ୍ୱିଲ୍ ରହିଯାଉଛି। କିଲେସ୍ ଏଣ୍ଟ୍ରି, ଚାବି ପକେଟରେ ଥାଉ, ହାତ ମାରିବେ, ଗାଡ଼ି ଖୋଲିଯିବ। ତ ତା ଭିତରେ ରହିଲା ଆପଣଙ୍କର ପଛପଟେ ଏସି ଭେଣ୍ଟସ୍ ପାଇଯାଉଛନ୍ତି, ଭେଣ୍ଟିଲେଟର ସିଟ୍ସ ପାଇଯାଉଛନ୍ତି। ବେଜ୍ କଲର ସିଟ୍ ଦେଖନ୍ତୁ, ପୁରା ଟୋଟାଲି ସିଟ୍ ଭିତରେ ଆପଣ ଭାବୁଛନ୍ତି କଣା ଗୁଡ଼ା କଣା, ଏଇଟା ହେଉଛି ଭେଣ୍ଟିଲେଟେଡ୍ ସିଟ୍। ଥଣ୍ଡା ଦିନେ ଗରମ ଆଉ ଗରମ ଦିନେ ଥଣ୍ଡା କରିବାର ଗୋଟେ ଉପାୟ। ତ ନେକ୍ସଟ ଆମର ଦେଖନ୍ତୁ, ଏଠି ଉପରେ ଆପଣ ସନରୁଫ ପାଇଯାଉଛନ୍ତି। ପଛପଟେ ମଧ୍ୟ ଆପଣ ଆର୍ମରେଷ୍ଟ ବାଲା ପୁରା ସଫିସିଏଣ୍ଟ ଜାଗା ଆପଣଙ୍କୁ ମିଳିଯିବ। କ୍ୟାମେରା 360 ଆପଣଙ୍କୁ ମିଳିଯାଉଛି, ସେନ୍ସର ପାଇଯାଉଛନ୍ତି। ଏତେ ସବୁ ଜିନିଷ ପାଇଲା ପରେ ପ୍ରାଇସଟା କେତେ ପାଇବା କୁହନ୍ତୁ?
ପ୍ରାଇସଟା ପୁରା ଷ୍ଟ୍ରେଟ୍ 7-8 ଲକ୍ଷ କରିଯିବ, ଯୋଉଟା କି ଆପଣଙ୍କର 19,85,000ରେ ଆମେ ରଖିଛୁ ଅଣ୍ଡର 12 ଲକ୍ଷ।
12 ଲକ୍ଷ ମାନେ ପାଖାପାଖି 7 ଲକ୍ଷ ଡିସକାଉଣ୍ଟ।
ଡିସକାଉଣ୍ଟ।
7 ଲକ୍ଷ ଡିସକାଉଣ୍ଟ।
ଆଉ କଣ କହୁଛନ୍ତି?
ପୁଣି 2023ରେ 30,000 ଚାଲିଛି।
30,000 ଚାଲିଛି, 23 ଲାଷ୍ଟର।
ଦେଢ଼ ଦେଢ଼ ବର୍ଷର ଗାଡ଼ି।
24ର ଜାଣି।
24ର ମାନେ ଗୋଟେ ବର୍ଷର ଗାଡ଼ି।
ଗୋଟେ ବର୍ଷ ଗାଡ଼ିରେ 7 ଲକ୍ଷ କମ।
7 ଲକ୍ଷ। ଆଉ କଣ ଦରକାର?
ନେକ୍ସଟ ଆସିଲା ମହିନ୍ଦ୍ରା ଥର୍।
ଇଏ ବି କେତେ ଜାଣିଛନ୍ତି?
କେତେ?
24ର ଗାଡି। 24ର ଗାଡି, 14,000 ମାତ୍ର ରନିଂ।
ଜମା।
ରିଅର ହ୍ୱିଲ୍ ଡ୍ରାଇଭ୍, ପୁରା LXD hard top ର। ଆଲୟ ହ୍ୱିଲ୍ ରହିବ, ସବୁ କିଛି ରହିବ। ରିଅର ହ୍ୱିଲ୍ ଡ୍ରାଇଭ୍, 1500 ଆପଣଙ୍କୁ ମାଇଲେଜ ବି ବଢିଆ ରହିବ, 17-18 ମାଇଲେଜ, ଡିଜେଲ ଭେରିଏଣ୍ଟର ଅଛି। ଆଉ ଗାଡି ପୁରା ସୋରୁମ ୱାରେଣ୍ଟିରେ ଅଛି, ଆଉ କିଛି ଦରକାର ନାହିଁ ଆପଣଙ୍କ ଉପରେ ଖାଲି।
Total.
ୟାର ରେଟ୍ ଅଛି 13,99,000।
13,99,000।
ତାପରେ ବି ଡିସକାଉଣ୍ଟ।
ଡିସକାଉଣ୍ଟ ହେଇପାରିବ। ଓକେ, ଦେଖନ୍ତୁ, ଆପଣଙ୍କ ପାଖରେ ମହିନ୍ଦ୍ରା ଥାର୍ ଆପଣ ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ଚାଲିଛି ଅଳ୍ପ କିଲୋମିଟର। ୟାକୁ ଯଦି ଆପଣ ନେବାକୁ ଚାହୁଁଛନ୍ତି, ଜଳେଶ୍ୱର ପ୍ରିମିୟମ ଆସିଯାଆନ୍ତୁ। ଏବେ ପଳେଇ ଆସିବା ବର୍ତ୍ତମାନ ମାରୁତି ବ୍ରାଣ୍ଡ ଉପରକୁ। ଲମ୍ବା ଗାଡ଼ି, କମ୍ପାକ୍ଟ ଏସ୍ୟୁଭି, ତା ସହିତ ଆପଣଙ୍କୁ କହିବାକୁ ଗଲେ ପ୍ରିମିୟମ ଫିଲ୍ ଆପଣଙ୍କୁ ଲାଗିବ। ଗ୍ରାଣ୍ଡ ଭିଟାରା ଏବେ ଅଛି।
ଗ୍ରାଣ୍ଡ ଭିଟାରା, ଇଏ ଆପଣଙ୍କର ରହିବ 2023 ଲାଷ୍ଟର। ମୁଁ ଆଜି କହିଛି 23, 24 ଭାଇ।
23 last। ଗୋଟେ ଗାଡ଼ି ତ
ଜମା ମିସ୍ କରିବେନି। ଆଜି 23 ଲାଷ୍ଟର ଗାଡି, ସେପ୍ଟେମ୍ବରର ଗାଡି, 23 ସେପ୍ଟେମ୍ବରର ଗାଡି। ଦେଖନ୍ତୁ, ଭୁବନେଶ୍ୱର ନମ୍ବର ସହିତ। ଦେଖନ୍ତୁ, ନମ୍ବରଟା କୋଉ ଭଳିଆ ଅଛି। ଭାଇ, 9797, ଫେରେ ଭୁବନେଶ୍ୱର ନମ୍ବର ସହିତ।
ନମ୍ବର ଅଛି 97।
ଆଉ ଗାଡି ପୁରା ଦେଖନ୍ତୁ, ଗାଡି ପୁରା ଟିପଟପ୍ କଣ୍ଡିସନ, ସୋରୁମ କଣ୍ଡିସନ। ଆପଣଙ୍କର ଆସ୍କିଂ ପ୍ରାଇସ୍ ଅଛି 10.50।
10,50,000 ଟଙ୍କା।
ତାପରେ ଡିସକାଉଣ୍ଟ ଭାଇ। ଇଏ ଆପଣଙ୍କୁ ମିନିମମ୍ 13, 13.5 ଭଳିଆ ଆପଣଙ୍କୁ ଆସିଯାଉଛି ନୂଆ।
ଟୋଟାଲି ନା କି?
ହଁ।
ଓକେ, ତ ଇଏ ଆପଣ ଦେଖନ୍ତୁ, ଇଏ ମଡେଲରେ ଆପଣ କହିବାକୁ ଗଲେ ସବୁ
ତାପରେ ମିଳିବ, ପୁସ୍ ବଟନ ମିଳିବ, କ୍ୟାମେରା, ଆଣ୍ଡ୍ରଏଡ, କାହିଁକିନା ନୂଆ ମଡେଲ ସବୁ ଏବେ ଆସିଛି।
ଏବେ ଟଚ୍ ସ୍କ୍ରିନ୍ ସବୁ।
ଟଚ୍ ସ୍କ୍ରିନ୍ ସବୁ ଆସିଯାଉଛି ଅଲରେଡି।
ଆସିଗଲାଣି।
ଆଉ କିଛି
ତ ତେଣୁକରି ଆପଣ କିଛି ସେଥିପାଇଁ ୱରିଡ ହବାର ନାହିଁ। ଏବେ ପଳେଇ ଆସିବ ସାମ୍ନାକୁ, ଦେଖନ୍ତୁ ଆମର ବ୍ରିଜା।
ଫେର ନ୍ୟୁ ମଡେଲ ସ୍ମାର୍ଟ ହାଇବ୍ରିଡ। ଇଏ ବି ହାଇବ୍ରିଡ, ଇଏ ବି ରହିଲା ହାଇବ୍ରିଡ।
ହାଇବ୍ରିଡ, ଓକେ।
ଇଏ ବି ଆପଣଙ୍କର 22 ଲାଷ୍ଟ 23 ର।
ଇଏ କିନ୍ତୁ ଟପ୍ ର।
ଇଏ ପୁରା ଟପ୍ ଟା।
ପୁରା top।
ZXi plus, ଆପଣ ସନରୁଫ, ପୁସ୍ ବଟନ, ସବୁ କିଛି ଫିଚର୍ସ ଲୋଡେଡ ମିଳିଯିବ। ଆଲୟ ସହିତ ଆପଣଙ୍କୁ ସବୁ ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଇଏ ଷ୍ଟିୟରିଂ କଣ୍ଟ୍ରୋଲ, ସବୁ କିଛି ଆପଣଙ୍କୁ ରହିବ। ତାପରେ ଇଏ ଅଛି 11.80।
11।
ତାପରେ ବି ଆପଣଙ୍କୁ ଡିସକାଉଣ୍ଟ।
11 ଲକ୍ଷ। ଏଇଟା ନୂଆ କିଣିଲେ କେତେ ପଡୁଛି?
ନୂଆ ଆପଣଙ୍କୁ 15 ଲକ୍ଷ 70 80।
15 ଲକ୍ଷ 70। ଆମର ଯୋଉ ପ୍ରାଇସ୍ ଅଛି, ତାପରେ ମଧ୍ୟ ନେଗୋସିଏସନ ହେଇଯିବ।
ନେଗୋସିଏସନ।
ଏଟା ଟପ୍ ଏଣ୍ଡ ମଡେଲ, ମାନେ ୟା ତ କିଛି ଦରକାର ନାହିଁ, ସବୁ ତ ଅଛି।
ସବୁ।
ସବୁ ଅଛି।
ସବୁ।
ଖାଲି ଠାକୁରଙ୍କ ମୂର୍ତ୍ତି ଗୋଟେ ଲାଗିବ, ଯିବେ ଆଉ।
ସିଏ ତ ଲାଗିଛି ଆପଣଙ୍କର।
ସେ ଗୋଟେ ଲାଗିଛି, ବାକି
ଆପଣଙ୍କୁ ପା କହିଲେ, ଆଜି ଯାହା ବି ଜଳେଶ୍ୱର ପ୍ରିମିୟମରେ କଲେକ୍ସନ ଅଛି, ଆପଣ ଖାଲି ନେବେ, ତେଲ ପକେଇବେ, ଚଲେଇବେ।
ଆଉ କିଛି କାମ ହିଁ
କରିବା ଦରକାର ନାହିଁ, ସବୁ ଆମ ତରଫରୁ ମିଳିଯିବ।
ଆଚ୍ଛା, ଓକେ। ତ ବର୍ତ୍ତମାନ ଗାଡ଼ି, ଦୀପକ ଭାଇ, ଆମେ କେତେ ଘଣ୍ଟା ଗାଡ଼ି ଦେଖିଲେ?
ଏମିତି ତ ଆମେ 30-35 ଖଣ୍ଡ।
30-35 ଖଣ୍ଡ ଆମେ ଗାଡ଼ି ଦେଖିଲେ।
ତାପରେ ଆଉ ବି ଯାହା ବି ଅଛି ତ ଗାଡ଼ି ଷ୍ଟକରେ ସେପଟରେ ଅଛି, ତ ଆଜି ସମ୍ଭବ ନୁହେଁ, ଖରା ଭାରି ଜୋର ହଉଛି। ତ ଯାହା ବି ଥିବ ଭାଇମାନଙ୍କର, ସେ ମୋତେ କଣ୍ଟାକ୍ଟ କଲେ ଆଉ
ମୁଁ ତ ଆଖୁ ଗିଲାସ ପିଇକି ଆସିକି ଏଠି ଦେଖେଇଲେ ଆପଣଙ୍କ ଷ୍ଟକ୍, ପୁଣି ଯିବି ଆଖୁ ଗିଲାସ ପିଇକି ବସିବି। ତ କଥା ହଉଛି, ଗାଡ଼ି ଆମେ ଦେଖିଲେ ଦୀପକ ଭାଇ ଜଳେଶ୍ୱର ପ୍ରିମିୟମରେ। ଭିଉର୍ସ ମାନେ ବହୁତ ଲୋକ ମୋତେ କଲ୍ କରୁଥିଲେ କି ଆକ୍ଚୁଆଲି ସାଙ୍ଗସାଥି କଲ୍ କରୁଛନ୍ତି, ସ୍କର୍ପିଓ 7 ସିଟର, 9 ସିଟର ଯଦି ଅଛି କୋଉଠି ଦେଖାନ୍ତୁ, ଭିଡ଼ିଓ କରନ୍ତୁ। ତ ତେଣୁକରି ଭାଇ ଯାହା ହଉ, ସଂଗ୍ରାମ ଭାଇ ଦେଖା ହେଇଗଲା, ମୁଁ ଦୀପକ ଭାଇଙ୍କ ପାଖକୁ ପଳେଇ ଆସିଲି। ଦୀପକ ଭାଇ ଆଜି ଷ୍ଟକ୍ କଲେ। Thank you so much Deepak ଭାଇ। ତ ଫାଇନାନ୍ସ କାମରେ କେତେଟା କ'ଣ?
ଫାଇନାନ୍ସ ତ ରହୁଛି ଆମର ଏମିତି 18-20 ସବୁ ବ୍ୟାଙ୍କ ଫାଇନାନ୍ସ ବି ରହୁଛି।
ହଁ ହଁ ହଁ
ଆପଣଙ୍କର ପ୍ରାଇଭେଟ ଫାଇନାନ୍ସ ବି ରହୁଛି।
Finance ବି ରହୁଛି,
ସବୁ ଫାଇନାନ୍ସ ରହୁଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ଠିକ ରହିବ। ପୁରା ବ୍ୟାଙ୍କ ଫାଇନାନ୍ସ। ତାପରେ କଷ୍ଟମରର ପ୍ରୋଫାଇଲ କ'ଣ ରହୁଛି, ବିଜନେସ୍ ପ୍ରୋଫାଇଲ କି ଆପଣଙ୍କର ସାଲାରୀ ପ୍ରୋଫାଇଲ କି କ'ଣ ନର୍ମାଲ ପ୍ରୋଫାଇଲ, ତ ପ୍ରୋଫାଇଲ ଉପରେ ଆପଣଙ୍କୁ ଦେଖିକି ଯାହା ବି ହେଲେ ତାପରେ
ଏନ୍ଆଇପି ରେ ତ ଆମର ହେଇପାରେ, ଯୋଉମାନେ ନୋ ଇନକମ୍ ପ୍ରୁଫ୍ ଅଛି, ତାଙ୍କର ବି ହେଇପାରିବ।
ନୋ ଇନକମ୍।
ଯଦି ତାଙ୍କର ସିବିଲ ଭଲ ଅଛି, transaction ତା ଦେହରେ ତାଙ୍କରି ନାଁରେ ହେଇପାରିବ।
civil ଭଲ ଅଛି, ସେଇଟା ଉପରେ ହେଇପାରିବ। ତାଙ୍କର ନାଁରେ।
ଓକେ, ତ ଅଲ୍ ଓଡ଼ିଶା ଫାଇନାନ୍ସ ହେଇଯିବ?
All Odisha finance.
Okay, paper ସବୁ ଯେତିକି ଗାଡ଼ି
ପେପର ଯାହା ବି ହେଲେ ଆମକୁ 15 ଦିନ କି 20 ଦିନ ଭିତରେ ଆପଣଙ୍କ ପେପର ସବୁ update
paper ସବୁ ଇଏ ହେଇଯିବ, ଟ୍ରାନ୍ସଫର ହେଇଯିବ। ଓକେ, ତ ବାକି ରହିଲା ଆଉ ଗୋଟେ କେତେଟା ଜିନିଷ ଥାଏ, ଗାଡ଼ି ନେଲା ପରେ ଇନ୍ସୁରାନ୍ସଟା ଟ୍ରାନ୍ସଫର?
ହଁ, ଇନ୍ସୁରାନ୍ସଟା ଯଦି ଆପଣ ଚାହିଁବେ, ସେଟା ବେଶୀ ନୁହେଁ। ଯଦି ଆମ ତରଫରୁ, ଆମ ସୋରୁମ ତରଫରୁ ଇନ୍ସୁରାନ୍ସ ହେଇଛି, ସେଟା ଆପଣଙ୍କୁ କମ ପଇସାରେ 100, 200, 250 ଭିତରେ ହେଇଯାଉଛି। ତ ଯଦି ସିଏ ବି ସେଇ ରେଟ୍ରେ ହେଇଯାଉଛି, 200 250, ବେଶୀ କିଛି ନୁହେଁ।
କିନ୍ତୁ କଥାଟା ହଉଛି ଯେ ତା ଦେହରେ ମଧ୍ୟ ଇନ୍ସୁରାନ୍ସ କେତେଟା କ୍ଲଜ୍ ଥାଏ, ଯଦି ଆପଣ ନୋ କ୍ଲେମ୍ ବୋନସ୍ ଆପଣଙ୍କୁ ମିଳୁଛି, ତାହେଲେ ଆପଣଙ୍କର ଯୋଉ କ୍ଲେମ୍ ବୋନସଟା ଅଛି, ଆପଣ ନାଁକୁ ଟ୍ରାନ୍ସଫର ହେଲେ ସେ ବୋନସ୍ ଯେତିକି ଆମାଉଣ୍ଟ ଡିସକାଉଣ୍ଟ ମିଳୁଥିବ, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ଜାଣିଥାନ୍ତୁ, ମାଇଣ୍ଡରେ ରଖିଥାନ୍ତୁ, ନହେଲେ କମ୍ ଖର୍ଚ୍ଚରେ ଆପଣ ଟ୍ରାନ୍ସଫର ହେଇଯିବ ଆଉ ୱିଦିନ୍ ଗୋଟେ ଡେଜ୍ରେ ମଧ୍ୟ ହେଇଯିବ। ତାପରେ ଆଉ ଗୋଟେ କଥା ହଉଛି, ଓନରସିପ୍ କେତେ ଦିନ ଭିତରେ ହବ?
ସେଇ 15ରୁ 20 ଦିନ।
15ରୁ 20 ଦିନ ଭିତରେ। ଓକେ, ତ ଜାଣିଗଲେ। ବାକି ଆପଣ ଯଦି ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ, ତାହେଲେ ଆସନ୍ତୁ। ଲୋକେସନ ଆଉଥରେ କହିଦିଅନ୍ତୁ ଆମେ।
ଲୋକେସନ ସେଇ ଆପଣ ଭୁବନେଶ୍ୱର ହାଇଟେକ୍ ଛକ। ହାଇଟେକ୍ ଛକ ଆସିଲା ପରେ ଆପଣ ୟୁଟର୍ନ ମାରିବେ ପୁରୀ ବାଇପାସ୍ ରୋଡରେ। ପୁରୀ ବାଇପାସରୁ ଜଷ୍ଟ 50 ମିଟର, 50ରୁ 60 ମିଟର ଆପଣ ଆସିଲା ପରେ ଲେଫ୍ଟ ସାଇଡ୍ ଦେଖିବେ ଜଳେଶ୍ୱର ପ୍ରିମିୟମ। ଉପରେ ଓଏଲଏକ୍ସ ଲେଖା ଥିବ। ଯେହେତୁ ଓଏଲଏକ୍ସ ର ଗୋଟେ ଅଥରାଇଜ ଡିଲର ଇଏ, ତ ଯାହା ବି ହଉ, ଆପଣ ଜେନୁଇନ ଗାଡି ସବୁ ଆଦେହରୁ ପାଇବେ। ଏଇ ଟାଇପର ଆସିଲେ ଯଦି ବି କିଛି ଅସୁବିଧା ହଉଛି, ଆମର ଗୁଗୁଲରେ ଲୋକେସନ ମାରିକି ଆସିପାରିବେ, ନଚେତ୍ ଅନ୍ ସ୍ପଟ୍ ମତେ ଫୋନ୍ କରିବେ, ମୁଁ ଲୋକେସନ୍ ଆପଣଙ୍କୁ ପଠେଇବି, ଆପଣ ଇଜିଲି ଆସିପାରିବେ। ଏ ଜାଗାକୁ ଆସିବା ପାଇଁ ଆପଣଙ୍କୁ କୌଣସି ବି ଅସୁବିଧା ନାହିଁ। ଯେହେତୁ ଭୁବନେଶ୍ୱର ରାଜଧାନୀ ଉପରେ, ଆପଣ ୟୁଟର୍ନ ମାରିବେ ପୁରୀ ବାଇପାସରେ, କିଛି ବି ଅସୁବିଧା ନାହିଁ। ବାହାନ୍ତି ଆପଣ ତା ପରେ ଗୋଟେ ଦେଖିବେ ନୂଆ ବିଲ୍ଡିଂ ବି କାମ ହଉଛି, ଦେଖିପାରୁଥିବେ। ତା ସାଇଡରେ ଆପଣ ଜଳେଶ୍ୱର କିଛି ଅସୁବିଧା ବି ନାହିଁ ଆସିବା ପାଇଁ।
ଜଳେଶ୍ୱର ପ୍ରିମିୟମ। ତ ଭାଇମାନେ, ଭିଡ଼ିଓସ୍ କେମିତି ଲାଗିଲା, ଷ୍ଟକ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତା ସହିତ ଆମର ବଢ଼ିଆ ବଢ଼ିଆ ରିଲ୍ସ ମଧ୍ୟ ହେଇଛି। ଆଜିର ସୁଟ୍ ମଧ୍ୟ ସରିଗଲା। ତ ଭିଜିଟ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଦେଖା ହବା ପୁଣି ନେକ୍ସଟ ସଲିଡ୍ ଭିଡ଼ିଓରେ ଜଳେଶ୍ୱର ପ୍ରିମିୟମର ନୂଆ ଷ୍ଟକ୍। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।